ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ମଇଦା ରୁଟି ବନେଇବା। ଦେଖନ୍ତୁ, ମୁଁ ଏଠି 150 ଗ୍ରାମ ମଇଦା ନେଇଛି। ସେଥିପାଇଁ ଆମକୁ କିଛି ଲୁଣ, ତେଲ ଆଉ ପାଣି ଆବଶ୍ୟକ ହେବ। ଫାଷ୍ଟ ମୁଁ ମଇଦାରେ ଲୁଣ ଦେଇଦେଉଛି। ଏ ଲୁଣକୁ ଆମେ ମଇଦାରେ ଭଲସେ ଟିକେ ମିଶାଇ ଦେବା। ଦେଖନ୍ତୁ, ଏମିତି ମିଶାଇ ଦେବେ। ଏବେ ମୁଁ 2 ଚାମଚ ତେଲ ଏଥିରେ ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ଆଉ ତେଲ ଦେଇକି ଏଟାକୁ ଭଲସେ ଆମେ ମଇଦାରେ ଏମିତି ମିଶାଇ ଦେବା, ଯେମିତିକି ଆମର କିଛି ଲମ୍ପସ୍ ନ ରହେ ମଇଦାରେ। ତାପରେ ଗ୍ରାଜୁଆଲି ଆମେ ପାଣି ଆଡ଼୍ କରିବା। ଏକାବେଳକେ ପାଣି ଆଡ଼୍ କରିଦେବେନି, ନହେଲେ ତ ଆମର ଡୋଟା ପାଣିଆ ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଧୀରେ ଧୀରେ, ଦେଖନ୍ତୁ ମୁଁ ଯେମିତି ଦେଉଛି ସେମିତି ଆପଣ ଧୀରେ ଧୀରେ କି ପାଣି ଦେଇ ଦେଇକି ଏଟାକୁ ଚକଟିବେ। ଡୋଟା ଆମର ବେଶୀ ଟାଇଟ୍ ହେବନି କି ବେଶୀ ପାଣିଆ ମଧ୍ୟ ହେବନି, ନର୍ମାଲ୍ ଅଟା do ଭଳିଆ ହେବ। ଯେମିତି ଆମେ ନର୍ମାଲି ରୁଟି ପାଇଁ ଅଟାରେ do ବନାଏ ସେମିତି ହେବ। ଏଠି ଆମର ଡୋଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ସାଇଡ଼ରୁ ବି ସବୁ ଭଲସେ ଛାଡ଼ି ଆସିଛି। ମୁଁ ଏଠି 1 ଚାମଚ ତେଲ ତା ଉପରେ ଦେଇଦେଉଛି, ଏମିତି ନ ଶୁଖିବା ପାଇଁ। ଏମିତି ଟିକେ ଗୋଳେଇ ଦେଇକି ୟାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ରେଷ୍ଟ ନେଲେ ହିଁ ଆମର ମଇଦା ରୁଟିଟା ସଫ୍ଟ ହେବ ଆଉ ଫୁଲା ଫୁଲା ମଧ୍ୟ ହେବ। ଏଠି 5 ମିନିଟ୍ ହେଇଗଲାଣି। ଆମେ ଏବେ ୟାକୁ ପୁଣି ଥରେ କାଢ଼ିକି ଟିକେ ଚକଟି ନେବା। ଏବେ ଆମର ପରଫେକ୍ଟ ହେଇଯାଇଛି ବଲ୍ସ ବନାଇବା ପାଇଁ। ମଇଦାର ବଲ୍ସ ଗୁଡ଼ାକ ଏବେ ଆମେ ବନେଇ ନେବା ଆଉ ଇକ୍ୱାଲ୍ ସାଇଜ୍ର ବଲ୍ସ ବନେଇବେ। ଦେଖନ୍ତୁ, 150 ଗ୍ରାମ ମଇଦାରେ ଆପ୍ରୋକ୍ସିମେଟ୍ 5ଟା 6ଟା ହେଇଯିବ ବଲ୍ସ ଆରାମସେ। ଦେଖନ୍ତୁ, ମୋର ଏଠି 6ଟା ରୁଟି ହେଇଛି ଗୁଳା। ଏଠି ମୁଁ କିଛି ଶୁଖା ମଇଦା ନେଇଯାଇଛି ବେଲିବା ପାଇଁ। ଆମେ ଏବେ ବେଲିବା ରୁଟିକୁ ଆମର ନର୍ମାଲି ଯେମିତି ଅଟାରେ ରୁଟି ବନାଏ ସେମିତି ବେଲିବା। ଆଉ ଏଇଟାକୁ ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି, ସେମି ଠିକ୍ ରହିବ। ଏମିତି ଯେମିତି ବେଲୁଛି ଦେଖନ୍ତୁ। ଆଉ ଏଇଟା ତ ଗରମ ଗରମ ଡାଲମା ସହିତ ନହେଲେ ତ ଆଳୁଦମ ସହିତ ଆମର ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଆପଣ ଥରେ ନିଜେ ବନେଇଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଯେମିତି ଏତିକି ଥିକନେସ୍ ଆପଣ ରଖିବେ। ସବୁ ଏ ପ୍ରୋସେସ୍ରେ ବାକି ଗୁଡ଼ାକ ମଧ୍ୟ ବେଲିକି ରେଡ଼ି କରିଦେବା। ତାପରେ ଆମେ ୟାକୁ ସେକିବା। ସବୁଗୁଡ଼ା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗୋଟି ଗୋଟି କରି ତାୱାରେ ସେକି ନେବା। ଆକୁ ରୁଟି ସେକା ସାହାଯ୍ୟରେ ସେକିବା କିଛି ଆବଶ୍ୟକ ନାହିଁ। ଏମିତି ହିଁ ତାୱାରେ ଆପଣ ଆକୁ ଖାଲି ଏପଟ ସେପଟ କରିକି ସେକି ନେବେ। ଦେଖନ୍ତୁ, ଏଇଟା ଏମିତି ଇଜିଲି ମୁଭ୍ ହେଇଯାଉଛି ହାତରେ। ଗୋଟେ ପଟ ସାଇଡ଼୍ ପଲଟେଇ ଦେବେ। ଦେଖନ୍ତୁ, ଗୋଟେ ସଫା କପଡ଼ାରେ ଏମିତି ଚାରିଆଡ଼ୁ ୟାକୁ ଚାପି ଚାପି ଦେବେ, ଯାହାଫଳରେ କି ସେମିତି ଫୁଲି ଆସିବ। ଦେଖନ୍ତୁ, ଏ କେମିତି ଫୁଲି ଆସୁଛି। ବାସ୍ ଏମିତି ହିଁ ୟାକୁ କରିବେ। ଫୁଲିଲେ ହିଁ ଜାଣିବେ ଆପଣ ରୁଟିଟା ସିଝି ଯାଇଛି ଭିତରୁ। ଆଉ ଗୋଟେ ସେମିତି ବନେଇ ନେବା। ଏମିତି ହିଁ ଚାପି ଚାପି ଚାରିଆଡ଼ୁ ଆକୁ ସେକି ନେବେ। ପଲଟେଇ ପଲଟେଇକିନା ୟାକୁ ଏମିତି ଚାରିଆଡ଼ୁ ଚାପି ଚାପି ଦେଲେ ସେ ଫୁଲି ଆସିବ। ଆକୁ ରୁଟି ସେକାରେ କାଢ଼ିକିରି ସେକିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୋ ସବୁ ରୁଟି ଗୁଡ଼ାକ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଚିରିକି ଦେଖାଉଛି। ଏ ଡାଲମାରେ, ଗରମ ଗରମ ଡାଲମାରେ ମୁଁ ଆପଣଙ୍କୁ ୟାକୁ ସର୍ଭ କରିଛି। ଦେଖନ୍ତୁ, ଏଇଟା ବୁଡ଼େଇଲା ପରେ ଏତେ ସଫ୍ଟ ହେଇଯାଉଛି, ଆପଣ ଦେଖିକିରି ଜାଣିପାରୁଥିବେ। ଲଚକିଲା ଟାଇପ୍ର ହେଇଯାଉଛି ଆଗଟା। ବୁଡ଼େଇଛି ଯେଉଁଟା ଡାଲମାରେ, ସେଇଟା କେମିତି ପୁରା ସଫ୍ଟ ଦିଶୁଛି। ଆପଣ ବି ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଧନ୍ୟବାଦ।